ଛଡ଼ାଇ ନେବାରୁ ଭାରି ବାଧିଲା। ଏତେ ବାଧିଲା ଯେ ଛାତ୍ର ଜଣକ ଶେଷରେ ନିଜ ଜୀବନ ହାରିଦେଲେ। ଖୋର୍ଦ୍ଧା ଟାଉନ ଥାନା ଅଞ୍ଚଳର ଏକ ସ୍କୁଲରେ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି। ହାତରେ ମୋବାଇଲ ଥିବା ବେଳେ ସ୍କୁଲ ପ୍ରିନ୍ସିପାଲ ଛଡ଼ାଇ ନେଲେ। ତାପରେ କି ରାଗ, ବିଚଳିତ ହୋଇ କ'ଣ କରିବେ କିଛି ଜାଣିପାରିଲେନି। ଶେଷରେ ହଷ୍ଟେଲରେ ଥିବା ଆମ୍ବ ଗଛରେ ଝୁଲି ପଡ଼ିଲେ। ସୂଚନା ଅନୁସାରେ ମୃତ ଛାତ୍ର ଜଣକ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅଞ୍ଚଳର। ଛାତ୍ରଙ୍କ ନାମ ହେଉଛି ପାବିଲାସ କର୍ଜି। ସେ ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ଚଣ୍ଡିଚୁଆ ଛକ ନିକଟରେ ଥିବା ଏକ ଘରୋଇ ସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଷଷ୍ଠ ଶ୍ରେଣୀରୁ ସେ ଗଜପତିରୁ ଆସି ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ତେବେ ସୂଚନା ଅନୁସାରେ ସ୍କୁଲ ହଷ୍ଟେଲ ଭିତରେ ମୋବାଇଲ ବ୍ୟବହାର ପାଇଁ ଅନୁମତି ନାହିଁ। ମାତ୍ର ଗତ ରାତିରେ ଛାତ୍ର ଜଣକ ଏକ ମୋବାଇଲରେ କାହା ସହ କଥା ହେଉଥିଲେ। ଆଉ ଏହାକୁ ଦେଖି ହଷ୍ଟେଲ କର୍ତ୍ତୃପକ୍ଷ ତୁରନ୍ତ ଉକ୍ତ ଛାତ୍ରଙ୍କଠାରୁ ମୋବାଇଲ ଛଡ଼ାଇ ନେଇଯାଇଥିଲେ। ଯାହାପରେ ସେ ରାଗି ଯାଇ ହଷ୍ଟେଲ ପରିସର ଭିତରେ ଥିବା ଆମ୍ବ ଗଛରେ ଝୁଲି ପଡ଼ିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ପ୍ରଥମେ ଆମ୍ବ ଗଛରେ ଝୁଲୁଥିବାର ଦେଖି ସ୍କୁଲ ଅଧ୍ୟକ୍ଷ ପୋଲିସକୁ ଖବର ଦେଇଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ହୋଇଥିବା ବେଳେ ମୋବାଇଲ ପାଇଁ ଆତ୍ମହତ୍ୟା କରିଥିବାର ସନ୍ଦେହ କରୁଛି ପୋଲିସ। ଘଟଣାସ୍ଥଳରେ ମୃତଦେହ ପୋଲିସ ଜବତ କରିଛି। ତେବେ ଏହାକୁ ନେଇ ଖୋର୍ଦ୍ଧା ତହସିଲଦାର, ଏସ୍ଡିପିଓ ସମେତ ଆଦର୍ଶ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। ହଷ୍ଟେଲରେ ଫୋନ୍ ବାରଣ ଥିବାବେଳେ ତା ଭିତରକୁ ଫୋନ୍ କେମିତି ଗଲା, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। କେବଳ ସେତିକି ନୁହେଁ, ମୋବାଇଲ ଜବତ ବେଳେ ସ୍କୁଲ କର୍ତ୍ତୃପକ୍ଷ ଛାତ୍ର ପ୍ରତି କେମିତି ବ୍ୟବହାର କରିଥିଲେ, ଧମକ ଦେଇଥିଲେ କି, ତାହା ଉପରେ ମଧ୍ୟ ତଦନ୍ତ ଚାଲିଛି।
ଛାତ୍ରର ମୃତଦେହ ଅଲରେଡ଼ି ଉଦ୍ଧାର ହେଇଯାଇଛି ଏବଂ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପ୍ରେଜେନ୍ସରେ ତଦନ୍ତ ଏବେ ଜାରି ରହିଛି। ପିଲାର ଘରକୁ ମଧ୍ୟ ଖବର ଦିଆଯାଇଛି, ସେମାନେ ଆସୁଛନ୍ତି। ଯାହା ବି ଘଟିଛି ତାର ତଦନ୍ତ ଚାଲୁଛି ସାଇଣ୍ଟିଫିକ୍ ଟିମ୍ ପ୍ରେଜେନ୍ସରେ।
ଏସ୍ ଡି ଅଫିସଙ୍କ ତରଫରୁ ଏ ପବ୍ଲିଶ କାର୍ଯ୍ୟ ବୋଲିକି ଜଣେ ପିଲା ଅଛନ୍ତି, ମାନେ ତାଙ୍କ ମୃତଦେହ ଆମ ସ୍କୁଲ କ୍ୟାମ୍ପସ୍ ବାଲାକୁ ଉଦ୍ଧାର କରାଯାଇଛି। ଆଉ ସେ ରିଲେଟେଡ଼୍ରେ ସେ ଗୋଟେ ରିପୋର୍ଟ ଆମକୁ ସବମିଟ୍ କରିଥିଲେ। ତା ରିଲେଟେଡ଼୍ରେ ଆମେ କେସ୍ ରେଜିଷ୍ଟ୍ରେସନ୍ କରୁଛୁ। ଏବେ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚୁଛନ୍ତି, ଆମେମାନେ ବି ଅଛୁ, ତଦନ୍ତ କରୁଛୁ। ଏଇଟା ତଦନ୍ତ ସପକ୍ଷ ଅଛି। ହେଲା କି ସାଇଣ୍ଟିଫିକ୍ ଟିମ୍ ଏବେ ଆମର ଭିଜିଟ୍ କରୁଛନ୍ତି, ସ୍ପଟ୍ ଭିଜିଟ୍ କରୁଛନ୍ତି। ଆମେ ଡିଫରେଣ୍ଟ ସ୍ପଟ୍ ଦେଖୁଛୁ, ଡିଫରେଣ୍ଟ ଏଙ୍ଗେଲ୍ ଦେଖୁଛୁ। ପରିବାର ଲୋକଙ୍କୁ ଖବର ଦିଆହେଲାଣି। ଗଜପତିରେ ତାଙ୍କ ଘର ଅଛି, ସେ ଆସୁଛନ୍ତି।
Bublesh Karje, studying in 10th standard. He is from Guma and Gajapati village district. Unfortunately, he committed suicide by hanging. Investigation is going on. Mobile is not allowed, sir. Only on Sunday we allow. Other days, deans will are the jurisdiction, and Sunday they can use the cell phone.
ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।